ବହୁତ ଖୁସି ଖବର ପିଲାମାନେ, ମେଟ୍ରିକ୍ ଶ୍ରେଣୀକୁ ମିଳିବ ଡିଜିଟାଲ ସାର୍ଟିଫିକେଟ। ଏଇଟା ଗୋଟେ কোনো ନ୍ୟୁଜ୍ ନେଇଥିଲା ଅପଡ଼େଟ୍ ଗୋଟେ ଦେଖିପାରୁଥିବ। ଏଇଟା ଏଇଭଳିଆ ଡିଜିଟାଲ ସାର୍ଟିଫିକେଟ ମିଳିବା, ଯେନ୍ଟା ରିଜଲ୍ଟ ବାହାରି ସାରିଲା ପରେ ଡିଜିଟାଲ ସାର୍ଟିଫିକେଟ ମିଳବା 2 ଦିନ ପରେ, 3 ଦିନ ପରେ। ଡିଜିଟାଲ ସାର୍ଟିଫିକେଟ ଖୁବ୍ ସୁବିଧା ଅଛି। ଏଇଟା ଅପଡ଼େଟ୍ ହେଇଥିଲା ଗୋଟେ ନ୍ୟୁଜ୍ ନେ। ଡିଜିଟାଲ ସାର୍ଟିଫିକେଟ ଏନ୍ତା ଦେଖାଯାଉଥିବା। ଡିଜିଟାଲ ସାର୍ଟିଫିକେଟ ଯେନ୍ଟା ଆମେ ମୋବାଇଲ ଦ୍ୱାରା ବି ତାକେ ଡାଉନଲୋଡ଼ କରିପାର୍ମା, ସ୍କୁଲରୁ ବି ଆଣିପାର୍ମା ଡିଜିଟାଲ ସାର୍ଟିଫିକେଟକେ। ଡିଜିଟାଲ ସାର୍ଟିଫିକେଟ ଖୁବ୍ କାମ ଦେବା। ଆଗେ ଯେନ୍ଟା ସାର୍ଟିଫିକେଟ ଯେନ୍ଟା ମିଳୁଥିଲା, ସେଟା ସାଦା ସିମ୍ପଲ୍ ଥିଲା, ଏତେ ସ୍ମାର୍ଟ ନାଇଁ ଥାଇ। ଏଇଟା ଯେନ୍ଟା ସ୍ମାର୍ଟ ଅଛି ଡିଜିଟାଲ ସାର୍ଟିଫିକେଟ। ପିଲାମାନେ, ଭିଡ଼ିଓକୁ ବେଶୀ ବେଶୀ ଲାଇକ୍ କର, ସବସ୍କ୍ରାଇବ୍ କର। ଯେଉଁମାନେ ସବସ୍କ୍ରାଇବ୍ କର, ସେମାନେ ସବସ୍କ୍ରାଇବ୍ କରିଦିଅ ଆଉ ସେୟାର କର ଭିଡ଼ିଓକେ। ଡିଜିଟାଲ ସାର୍ଟିଫିକେଟ ଏଇଟା ମିଲବା, ଗୋଟେ ନ୍ୟୁ ଅପଡ଼େଟ୍ ଥିଲା। ରେଜଲ୍ଟ ଯେତେବେଳେ ବାହାରି ସାରବା, ସେତେବେଳେ 2 ଦିନ ପରେ କି 10 ଦିନ ପରେ ଡିଜିଟାଲ ସାର୍ଟିଫିକେଟ ମିଲବା।